ଚିନ୍ମୟ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ବିଧାୟକଙ୍କ ଦରମା ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି, କାରଣ ୟା ଭିତରେ ଦରଦାମ ବି ବଢ଼ିଛି, ତ ସେ ଅନୁଯାୟୀ ବିଧାୟକଙ୍କ ଦରମା ବୃଦ୍ଧି କରିବା ପାଇଁ କୁହାଯାଇଛି ଏବଂ ଅନେକ ବର୍ଷ ଧରି ଦରମା ବୃଦ୍ଧି ହେଇନାହିଁ। କିନ୍ତୁ ଆଖପାଖ ରାଜ୍ୟରେ ଆମେ ଯଦି ବିଧାୟକଙ୍କ ଦରମା ଦେଖିବା, 2 ଲକ୍ଷ 2.5 ଲକ୍ଷ ପର୍ଯ୍ୟନ୍ତ ରହିଛି, ତାକୁ ନେଇ ଦାବି ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ର ଜେନା ହତ୍ୟା ମାମଲା, ନୂଆଗାଁ ପୋଲିସ ଏବଂ ସାଇଣ୍ଟିଫିକ ଟିମକୁ ମିଳିଛି ସବୁ ପ୍ରମାଣ। ପ୍ରମାଣ ଆଧାରରେ ଗତକାଲି ଦୁଇ ଜଣ ଅଭିଯୁକ୍ତ ସୁନିତା ସାହୁ ଓ ସହଯୋଗୀ ସୂର୍ଯ୍ୟକୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେପଟେ ମୁଖ୍ୟ ଅଭିଯୁକ୍ତ ସୁନିତାର ସ୍ୱାମୀ ଦୀପୁ ସାହୁ ଓ ଶ୍ୱଶୁରକୁ ଆଜି ଧରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଉଭୟଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଟିମ୍। ଗତକାଲି ସୁନିତା ଓ ସୂର୍ଯ୍ୟ ସାହୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ ପରେ ମୃତ ଶୈଳେନ୍ଦ୍ରଙ୍କ ହାଡ଼ ଖପୁରୀ ପୋଲିସ ହାତରେ ଲାଗିଥିଲା। ଶୈଳେନ୍ଦ୍ରକୁ ହତ୍ୟା ପରେ ପୋଡ଼ି ଦେଇ ପ୍ରମାଣ ନଷ୍ଟ ପାଇଁ ପୋଖରୀରେ ହାଡ଼ ପକାଇ ଦେଇଥିଲେ ଅଭିଯୁକ୍ତ। ସ୍ୱାମୀ ଦୀପୁ ହିଁ ହତ୍ୟାକାରୀ ବୋଲି ସ୍ତ୍ରୀ ସୁନିତା ସ୍ୱୀକାର କରିଛି। ସେପଟେ ସତ ଉଗାରିବାକୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। ଅନ୍ୟପଟେ ଟଙ୍କା ନେଣଦେଣ ରହିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଶଳା। ଟଙ୍କା ବିବାଦରୁ ହିଁ ଶୈଳେନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ନୟାଗଡ଼ର ବାନ୍ଧବୀଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଏନେଇ ଘରେ କହିଥିଲେ ଶୈଳେନ୍ଦ୍ର। ବାନ୍ଧବୀ ଜଣକ ଟଙ୍କା ଫେରାଉ ନଥିବାରୁ ନୟାଗଡ଼ ଯାଇଥିଲେ ବୋଲି ଅଭିଯୋଗ କରିଛନ୍ତି ଶୈଳେନ୍ଦ୍ରଙ୍କ ଶଳା। ଏହାକୁ ନେଇ ପୋଲିସ ତଦନ୍ତ କରୁଛି। ପରକୀୟା ପ୍ରୀତିରୁ ଶୈଳେନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ତଦନ୍ତ ପରେ ସତ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ତେବେ ଗତକାଲି ଆମେ ଦେଖିଥିଲୁ କି ଯେଉଁ ଦୁଇ ଅଭିଯୁକ୍ତ କୁହାଯାଉଥିଲା, ସୁନିତା ଦୀପୁ ସାହୁଙ୍କର ସ୍ତ୍ରୀ ଏବଂ ସହଯୋଗୀ ସୂର୍ଯ୍ୟ ସାହୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ନୟାଗଡ଼ ପୁଲିସ ଏବଂ ଘଟଣାସ୍ଥଳକୁ ଯାଇଥିଲା। କିଭଳି ମାରିଥିଲେ, ହତ୍ୟା କରିଥିଲେ ଏବଂ କିଭଳି ମରଶରୀରକୁ ପୋଡ଼ିଥିଲେ, ସେ ସବୁକୁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଥିଲା। ଘଟଣାସ୍ଥଳରୁ ମରଶରୀରର ଅଂଶ ବିଶେଷ ମଧ୍ୟ ମିଳିଥିଲା, ହାଡ଼ ଖପୁରୀ ଏସବୁ ମିଳିଥିଲା ଏବଂ ପୋଡ଼ିଲା ପରେ ଏକ ପୋଖରୀରେ ଫୋପାଡ଼ିଥିଲେ। ପୋଖରୀ ଭିତରୁ ମଧ୍ୟ କିଛି ଅଂଶ ବିଶେଷ ମିଳିଥିଲା, ଯାହାକୁ ନେଇକି ତଦନ୍ତ ଆଗେଇଥିଲା। ସେପଟେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁକୁ ଏବେ ପୋଲିସ ଖୋଜୁଛି। ଆବଶ୍ୟକ ପଡ଼ିଲେ ଏ ଦୁଇ ଜଣଙ୍କୁ ରିମାଣ୍ଡରେ ମଧ୍ୟ ନିଆଯାଇପାରେ ଅଧିକ ଇନଫର୍ମେସନ ପାଇଁ। ଏବଂ ବଡ଼ କଥା କି ସୁନିତା, ଯିଏକି ଦୀପୁ ସାହୁର ସ୍ତ୍ରୀ, ସେ ସ୍ୱୀକାର କରିଛି କି ସ୍ୱାମୀ ଦୀପୁ ସାହୁ ହିଁ ମୁଖ୍ୟ ଅଭିଯୁକ୍ତ, ୟା ପଛରେ ହତ୍ୟାକାଣ୍ଡ ପଛର କାର୍ପଟଦାର ଏବଂ ସେ ହିଁ ଷଡ଼ଯନ୍ତ୍ର କରିଥିଲା ଶୈଳେନ୍ଦ୍ରକୁ ହତ୍ୟା କରିବା ପାଇଁ। 3 ତାରିଖରେ ଡକା ହେଇଥିଲା, ଶୈଳେନ୍ଦ୍ର ଆସିଥିଲା। ପରବର୍ତ୍ତୀ ସମୟରେ ଏ ପୁରା ଷଡ଼ଯନ୍ତ୍ର ରଚି ଶୈଳେନ୍ଦ୍ରକୁ ହତ୍ୟା କରାଯାଇଥିଲା। ତଥ୍ୟ ପ୍ରମାଣ ନଷ୍ଟ ପାଇଁ ମରଶରୀରକୁ ପୋଡ଼ି ପୋଖରୀରେ ଫିଙ୍ଗି ଦିଆଯାଇଥିଲା। ସେପଟେ ଏ ପୁରା ଘଟଣା ଯେତେବେଳେ ପରକୀୟା ପ୍ରୀତିକୁ ନେଇ କେନ୍ଦ୍ର ହୋଇଥିବା କୁହାଯାଉଥିଲା, ଏଥିରେ ଟ୍ୱିଷ୍ଟ ଆଣିଥିଲେ ଶୈଳେନ୍ଦ୍ରଙ୍କ ଶଳା ଏବଂ ତାଙ୍କ ସ୍ତ୍ରୀ। ସେ କହିଥିଲେ କି ପରକୀୟା ପ୍ରୀତି ନୁହେଁ, ଟଙ୍କା ନେଣଦେଣ ହିଁ ରହିଛି ହତ୍ୟାକାଣ୍ଡ ପଛର କାରଣ ଏବଂ 2 ଲକ୍ଷ ଟଙ୍କା ସେ ଦହିବରା ବେପାର ପାଇଁ ଦେଇଥିଲେ ଦମ୍ପତିଙ୍କୁ, କିନ୍ତୁ ଟଙ୍କା ଫେରାଉ ନଥିଲେ, ଯାହାକୁ ନେଇକି ସେ ନୟାଗଡ଼ ଯାଇଥିଲେ। ନୟାଗଡ଼ରେ ଟଙ୍କା ଫେରାଇବା ପାଇଁ ଆଲୋଚନା କରିଥିଲେ, ପାଟିତୁଣ୍ଡ ହୋଇଥିଲା, କଳହ ହୋଇଥିଲା, ଯାହାପରେ ତାଙ୍କୁ ସୁଚିନ୍ତିତ ଭାବେ ହତ୍ୟା କରାଯାଇଛି, ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଇଛି। ସେପଟେ ପରକୀୟା ପ୍ରୀତି କଥା ଆସିଥିଲା। ଗତ 10 ବର୍ଷ ଧରି ସୁନିତା ଓ ସ୍ୱାମୀ ଦୀପୁ ସାହୁ କଟକରେ ରହି ଦହିବରା କରୁଥିଲେ, ଦହିବରା ବ୍ୟବସାୟ କରୁଥିଲେ ଏବଂ ଶୈଳେନ୍ଦ୍ର ମଧ୍ୟ ଲାଲବାଗ ଥାନା ଅଞ୍ଚଳରେ ରହୁଥିଲେ ପତ୍ନୀ ଏବଂ ନିଜର ସନ୍ତାନ ସନ୍ତତିଙ୍କ ସହିତ। ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ସୁନିତା ସାହୁଙ୍କ ସହିତ, ଯିଏକି ଦୀପୁ ସାହୁଙ୍କର ପତ୍ନୀ। କିନ୍ତୁ ୟାକୁ ବାରଣ କରୁଥିଲେ ଲଗାତାର ଦୀପୁ ସାହୁ। ବାରଣ କରି ସେ 2 ବର୍ଷ ହେଲାଣି ନୟାଗଡ଼ ବି ଚାଲି ଆସିଥିଲେ। ହେଲେ ନୟାଗଡ଼ ଆସିଲା ପରେ ମଧ୍ୟ ଶୈଳେନ୍ଦ୍ର ବାରମ୍ବାର ଆସୁଥିଲେ ସୁନିତାଙ୍କୁ ଦେଖା କରିବା ପାଇଁ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ଦୀପୁ ସାହୁ ହତ୍ୟା କରିଥିଲେ।
ଅଧିକ ଆଲୋଚନା କରିବା ଏ ବାବଦରେ ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାଶା ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ମୁଖ୍ୟ ଅଭିଯୁକ୍ତ ଦୀପୁ ଏବଂ ତାର ବାପାକୁ ପୋଲିସ ଧରିବା ପାଇଁ ତ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପାଇଁ ଚଢ଼ାଉ ଜାରି ରହିଛି। କିନ୍ତୁ ପ୍ରକୃତରେ ଯେଉଁ କାରଣଟି ୟା ପଛରେ କୁହାଯାଉଛି, ଯାହାକୁ ନେଇ ହତ୍ୟା କରିଛନ୍ତି ଅଭିଯୁକ୍ତମାନେ ଏବଂ ପ୍ଲାନ୍ ମଧ୍ୟ ସେଥିପାଇଁ କରିଥିଲେ, ତେବେ ଏ ଷଡ଼ଯନ୍ତ୍ର ପଛରେ ମୁଖ୍ୟ କାରଣ କ'ଣ ବୋଲିକି କୁହାଯାଇପାରେ? ପୋଲିସର ଏବେ ତଦନ୍ତ ଜାରି ରହିଛି, ପ୍ରକୃତରେ ଟଙ୍କା ବିବାଦ ନା ପରକ୍ରିୟା ପ୍ରୀତି?
ହଁ, ବର୍ତ୍ତମାନ ଏସପିଙ୍କର ଯାହା ସୂଚନା ଅଛି, ଇଏ ପରକୀୟା ପ୍ରୀତି ପାଇଁ ଏଭଳି ହତ୍ୟା ହେଇଛି। ଏଥିରେ ମଧ୍ୟ ଯୋଉ ସୁନିତା ସାହୁ ଶୈଳେନ୍ଦ୍ରଠୁ କିଛି ପଇସା ଆଣିଥିଲା ମଧ୍ୟ ପୋଲିସ ଚାହୁଥିଲା। ଯେହେତୁ ସେତେବେଳେ ସେମାନେ ନୟାଗଡ଼ ଯାଇ କଟକରେ ଦହିବରା ବେପାର କରୁଥିଲେ, ସେଠି ସେମାନେ ଶୈଳେନ୍ଦ୍ରଙ୍କ ସହିତ ଶୈଳେନ୍ଦ୍ର ସଂସ୍ପର୍ଶରେ ଆସିଲେ। ଶୈଳେନ୍ଦ୍ର ଯେହେତୁ ଗୋଟେ ଏଲ୍ଆଇସି ଏଜେଣ୍ଟ ଥିଲା, ଏଲ୍ଆଇସି ଏଜେଣ୍ଟ ଫଳରେ ସିଏ ଆସି ସୁନିତା ସହିତ ସମ୍ପର୍କରେ ଥିଲା। ସୁନିତା ସହିତ ମିଳାମିଶା ଫଳରେ ସୁନିତାକୁ ଏଲ୍ଆଇସି ର ପ୍ରବର୍ତ୍ତକ ଥିଲା। ଏଥିରେ ସୁନିତା ମଧ୍ୟ ର କିଛି ପ୍ରେମ ସମ୍ପର୍କ ଗଢି ଉଠିଥିଲା, ପୋଲିସଙ୍କର ଯାହା ଏସପିଙ୍କର ସୂଚନା। କିନ୍ତୁ ତାରି ମଧ୍ୟରେ ସିଏ ଅଭିଯୋଗ ହେଉଛି ଯେ ସୁନିତା ତାଠୁ କିଛି ପଇସା ଆଣିଥିଲା ବୋଲି ଯାହା ଅଭିଯୋଗ ହେଉଛି। କିନ୍ତୁ କାଲି ସୁନିତା ନିଜେ ଯେହେତୁ ତାକୁ କ୍ରାଇମ ସିନ୍ କରିକି ନବା ସମୟରେ ସିଏ ନିଜେ କହିଲା ଯେ ମତେ ଯେହେତୁ ଶୈଳେନ୍ଦ୍ର ବାରମ୍ବାର ଫୋର୍ସ କରୁଥିଲା ଯେ ବିବାହ ହବା ପାଇଁ, କିନ୍ତୁ ଯେହେତୁ ସେଠି ଯେତେବେଳେ ଏଠି ଗତ 3 ତାରିଖ ଦିନ ସେ ନୟାଗଡ଼ ମହିପୁର ଯେତେବେଳେ ଯାଇଥିଲା, ସେଠି ଦୀପୁ ସାହୁ କୌଣସି କାରଣବଶତଃ ଜାଣିଥିଲା ଯେ ଶୈଳେନ୍ଦ୍ର ତା ଘରକୁ ଆସିଛି। ଏହାପରେ ତାର କିଛି ସହଯୋଗୀ, ତାର ଯୋଉ ସହଯୋଗୀ ସୁରୀ ତା ବାପାଙ୍କ ସହିତ ମିଶି ତାକୁ ଅତି ନିର୍ମମ ଭାବେ ଏକ ଲୁହା ରଡରେ ପିଟି ହତ୍ୟା କରି ପାଖରେ ଥିବା ଏକ ଜଙ୍ଗଲରେ ପୋଡି ଦେଇଥିଲା। ପୋଡି ଦେଇଥିବା ଫଳରେ ଯାହାର ଯୋଉ ଅଂଶ ବିଶେଷ ହାଡ଼ ରହିଥିଲା ସେଟାକୁ ନେଇ ପାଖ ପୋଖରୀରେ ପକେଇ ଦେଇଥିଲା। କାଲି ଯେଟା ପୋଲିସ ଆଗରେ ସୁନିତା ନିଜେ ସ୍ୱୀକାର କରିଛି ଯେ ମୁଁ ସେ ମୋ ସ୍ୱାମୀ ଆଉ ମିଶି ହତ୍ୟା କରିଛନ୍ତି। ବର୍ତ୍ତମାନ କାଲି ଦୁଇ ଜଣଙ୍କୁ ଯୋଉ ଗିରଫ କରିଥିଲା, ଆମେ ଯାହା ଏବେ ଏସପିଙ୍କର ସୂଚନା ରହିଛି ଯେ ତାଙ୍କୁ ଦିନ 4ଟାରୁ 4:30 ଭିତରେ କୋର୍ଟ ଚାଲାଣ କରାଯିବ। କାରଣ ଆଉ ଯୋଉ ରହିଲେ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଆଉ ତାର ବାପା ଯିଏ ରହିଲେ, ସେ ବର୍ତ୍ତମାନ ପୋଲିସ ତାକୁ ଟ୍ରେସ୍ କରିସାରିଛି ଯେ ଦଶପଲ୍ଲା ଅଞ୍ଚଳରେ ଥିବା ଏକ ଜଙ୍ଗଲ ମଧ୍ୟରେ ଲୁଚି ରହିଛନ୍ତି ବୋଲି ଯେ ପୋଲିସର ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସପି ସୂଚନା ଦେଇଛନ୍ତି।
ନିହାତି, କିନ୍ତୁ ଚିତ୍ତରଞ୍ଜନ, ଦୁଇ ଜଣଙ୍କୁ ରିମାଣ୍ଡରେ ନେବ କି ପୋଲିସ ଅଧିକ ତଥ୍ୟ ପାଇଁ? ଏଥିସହିତ ଦୁଇ ଜଣଙ୍କୁ ପଚରାଉଚରା ଆଧାରରେ ଯେଉଁ ତଥ୍ୟ ମିଳୁଛି, କ'ଣ ଜଣାପଡୁଛି କି ଦୀପୁ ସାହୁ ଏବଂ ଦୀପୁ ସାହୁଙ୍କ ପରିବାର କୋଉଠି ଥାଇପାରନ୍ତି? କାରଣ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ବୋଲି କୁହାଯାଉଛି, କୋଉଠି ଅଛି ସେ ଦିଗରେ ପୋଲିସ କିଛି ଟ୍ରାକ୍ କରୁଛି କି? ରିମାଣ୍ଡରେ ନେବ କି ସୁନିତା ଆଉ ସୂର୍ଯ୍ୟ ସାହୁକୁ?
ହଁ, ଗତ 3 ତାରିଖ ଦିନ ଯେତେବେଳେ ଶୈଳେନ୍ଦ୍ର ତା ସାଙ୍ଗ ସହିତ ନୟାଗଡ଼ ଅଭିମୁଖ ମହିପୁର ଗାଁକୁ ଆସିଥିଲା, ସେଇ ସମୟରେ ସୁନିତା ସହିତ ତାର ଆସିଥିବା ସମୟରେ ଦୀପୁ ସାହୁ ଖବର ପାଇବା ବଳ ଯେତେବେଳେ ହେଇଥିଲା, ସେତେବେଳେ ଦୀପୁ ସାହୁ ତାର ସହଯୋଗୀ ସହିତ ମିଶି ମାରି ଦେଇଥିଲା। ପରେ ଏ ନେଇ ପୋଲିସ କାଲି ଏ ନେଇ ଥାନାରେ ଗୋଟେ ପରିବାର ପକ୍ଷରୁ ଅଭିଯୋଗ ହେଲା ପରେ ନୂଆଗାଁ ଥାନା ସୁନିତାକୁ ତଦନ୍ତ କରି ଗିରଫ କରିଥିଲା। ଗିରଫ କରିବା ପରେ ସେ ସବୁ ପଚରାଉଚରା ପରେ ସୁନିତା ନିଜେ ସବୁ ମାନି ଯାଇଥିଲା ଯେ ଏଇଟା ମାନେ ଗୋଟେ ଯେ ପ୍ରେମ ପାଇଁ ହତ୍ୟା କରାଯାଇଛି ବୋଲି ସୁନିତା ନିଜେ ହିଁ ସ୍ୱୀକାର କରିଥିଲା ଯେ ଶୈଳେନ୍ଦ୍ର ମତେ ବାରମ୍ବାର ପ୍ରଲୋଭନ କରାଉଥିଲା। ବର୍ତ୍ତମାନ ପୋଲିସ ଏପର୍ଯ୍ୟନ୍ତ ଟ୍ରେସ୍ କରିସାରିଲାଣି ଯେ ଯୋଉ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଆସିଲେ ପ୍ରକୃତ ଘଟଣାର ସତ୍ୟତା ଉପରେ ପର୍ଦ୍ଦା ହଟାଇବ ବୋଲି ପୋଲିସ ଯାହା ସୂଚନା ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ପାସା, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ସୂଚନା ଦେଉଥିଲେ। ତେବେ।